Audio Jungle.
ସାତ ସପନ ହେଲା ଚାରି ପରିବାର ପାଇଁ ଆବାସ ଯୋଜନା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୋରାଡବରା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଟଙ୍କଧର, ରାମପାତି, ରାମେ, ଅର୍ଛୁ ଏହି ଚାରି ପରିବାରକୁ ଏପର୍ଯ୍ୟନ୍ତ କୌଣସି ଆବାସ ଯୋଜନା ମିଳିନାହିଁ। ଦୀର୍ଘ 60-70 ବର୍ଷ ମାଟି କୁଡ଼ିଆ ଘରେ ରହି ଦିନ କାଟୁଛନ୍ତି। ବହୁତ ଥର ଗ୍ରାମ ପଞ୍ଚାୟତର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ହେଲେ ସରକାର ଗରିବ ଲୋକମାନଙ୍କୁ ଆବାସ ଯୋଜନା ଯୋଗାଉଥିବା ବେଳେ ଏହି ଅସହାୟମାନଙ୍କୁ କାହିଁକି ଆବାସ ଯୋଜନା ଯୋଗାଉନାହାନ୍ତି, ସେଥିପାଇଁ ଅସହାୟ ଗରିବମାନେ ତଦନ୍ତ କରିବା ପାଇଁ ଅଭିଯୋଗ କରିଛନ୍ତି।
ପଢ଼ ଲିଖିଆ ସବୁ ଘର ପାଇଲେ, ବାପ ପୁଅ ସମସ୍ତେ ପାଇଲେ। ଆମେ ଏବେ ଖୁଟ୍ କାଟିକି ରହିଲୁ, ଆମେ ଘର ବି ପାଇଲୁନି କି କିଛି ନେଇ। ଆମକୁ ସବୁ ସାଙ୍ଗେ କାଗଜପତ୍ର କରିଦେଲୁ, ସରପଞ୍ଚ ବି ଦେଖିଲୁ ନେଇ, କିଛି ନେଇ।
କଳାହାଣ୍ଡି ଜିଲ୍ଲାରୁ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଧର୍ମରାଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆର୍ ଭିତରେ ଭିତରେ ସବୁ ରହିଯାଇଛି, ବାହାରେ ସବୁ ଘର ମାନେ ଖରାପ ଘର ମାନେ କରିପାରିଲେ। ଭିତର ଘର ମେମ୍ବର ଦେଖିଲାନି କି ସରପଞ୍ଚ ଦେଖିଲାନି କି।
ସରକାର ପାରବେ କେଁ?
ଯେ
ସେ ବାବୁ, ସେ ନମାରେ ଛୋଟଟାକେ।
ଆଇବା ବୋଲଛେ, କେବେ ନି ଆଇବା? ତୁମର୍ ଘର୍ ଦେଖି ଯିମି ଆରୁ ଏଟା ମୋ ଘର ଅସୁବିଧା ଅଛି, ଉଧୁରି ଗଲାନ, ଗୋଳା ହଉଛେ ବୋଲିକରି କହିଲେ।
ତମର୍ ନାଁ କାଣା?
ଟଙ୍କଧର ସାହୁ।
ତମେ କାଣା ଅଭିଯୋଗ କରୁଛ?
ଆମ ଘର ଅଭିଯୋଗ କରୁଛୁଁ।
କେତେ ବର୍ଷ ହେଲା ଅଛ ଏନେ?
70 ବର୍ଷ ହେଲାନ।
କୌଣସି ସରକାର ସହାୟତା?
କିଛି ସରକାର ତରଫରୁ କିଛି କୌଣସି ଜିନିଷ ନି ପାଇବା।
ତମେ କେତେ ଜଣ ଏନେ ରହୁଛ?
7 ଜଣ ଖୁବ୍ ଭିଡ଼ ରହୁଛୁଁ।
କାହାକେ ଅଭିଯୋଗ କରିଥିଲ ଆଗରୁ?
କରିଥିଲୁ, ନି ହେଲା, ସବୁ କାଟି କାଟି ଦେଲେ।
କାଁ ବୋଇଲେ ତମକେ?
ଏଇଟା ଘର ଆସବା ଆସବା ବୋଇଲେ କେବେ ନି ଆସିଲା। ତମ ନାଁ ନି କି ଗାଁ ନି ବୋଲି ଦଉଛି, ଦେଲେ ଗଲା। କାଗଜପତ୍ର ଦେଲୁ ନ 10 ଖଣ୍ଡ, କେତେ ବଲ୍ଦି ପାଉଛୁଁ।
ରାମେ ସାହୁ।
ତମ କେନ୍ ବ୍ଲକ୍?
କର୍ଲାମୁଣ୍ଡା।
କେନ୍ ପଞ୍ଚାୟତ?
ଜୁରାଡବରା।
ତମେ ଆଗରୁ ପଞ୍ଚାୟତରେ କାଗଜପତ୍ର ଦେଇଥିଲ କି ଘର ଲାଗି?
ହଁ, ଦେଇଥିଲୁ।
ଯେ କାଣା କହିଲେ?
ପାଇବ ପାଇବ ବୋଇଲେ କେବେ ନି ପାଇନୁ।
ହୁଁ।
ଆଜକେ 70 ବର୍ଷ ହେଇଗଲା, ଆମେ କିଛି ପାଇଲୁନି, ସରକାରୀ ଜିନିଷପତ୍ର କିଛି ନି ପାଇ।
70 ବର୍ଷ ହେଲା ହେନ୍ତା ଅଛେ।
ହୁଁ। ଆସ।
ଆମେ ଗୋଟେ ଘରେ ସାତଟା ପାଞ୍ଚଟା ରହିଯାଉଛୁଁ, ପୁଅ ବୋହୂ ମୁଇଁ ମୋର୍ ସ୍ତ୍ରୀ କରି ରହିଯାଉଛୁଁ। ଆମେ ଅସୁବିଧାରେ ବହୁତ ରହିଯାଉଛୁଁ।